ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ରେଲୱେରେ ଗୋଟେ ବହୁତ ହେଭି ଭେକେନ୍ସି ବାହାରିଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଗୋଟେ ନୋଟିସଟେ ଆଣିଛି। କେତେଟା ନା 3058ଟା ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, ମୋତେ ଆଜି ଗୋଟେ ପିଲା ମୋତେ ମେସେଜ କଲେ। ମୁଁ ଭାବିନଥିଲି ଭିଡ଼ିଓ କରିବି ବୋଲି ଡିଅର, ସତ କଥା ୟାର। ମୋତେ ଆଜି ଦେବାଶିଷ ବୋଲି, ତାଙ୍କ ନାଁ ବି ଜଣାଉ, ଯଦି ଶୁଣୁଥିବେ ବି ସେ ଶୁଣୁଥିବେ, ମେସେଜ କଲେ କି ସାର୍, ମୁଁ ରେଲୱେରେ ଗୋଟେ ବାହାରିଛି, ମୁଁ ତାକୁ ପକେଇବିନି। ମୁଁ କହିଲି, କାହିଁକି ପକେଇବନି ରେ? ନା ସାର୍, ଓଡ଼ିଶାର ହଉନି, ସେଣ୍ଟ୍ରାଲରେ ହବ। ୟାର, ଏତେ ବଡ଼ ଭୁଲ କରନ୍ତୁନି। କିଛି ନା କିଛି ଭଲ ପୁଣ୍ୟ କରିଛନ୍ତି ବୋଲି ହିଁ ଏଇଭଳିଆ ଭେକେନ୍ସି ଆପଣଙ୍କ ସାମ୍ନାରେ ଅଛି। ଏମିତି ବି ବହୁ ପିଲା ଅଛନ୍ତି ଯୋଉମାନେ ଅପେକ୍ଷା କରି କରି ଟାଇମ୍ ସରିଗଲା, କିନ୍ତୁ ବାହାରିଲାନି, ବୁଝିଲେ ନା? ତ ସେଥିପାଇଁ ଏଇଭଳିଆ ଅପରଚ୍ୟୁନିଟିକୁ ଡିଅର ମିସ୍ କରନ୍ତୁ ନାହିଁ କି ଭାବିକି ବସିଯାଆନ୍ତୁ ନାହିଁ କି ହବ ନାହିଁ। ସେମିତି କିଛି ନାହିଁ। ଭଗବାନ ଯଦି ଆପଣଙ୍କ ଲାଇଫରେ କିଛି ଭଲ ହିଁ ଲେଖିଥାନ୍ତି, ତ ଆପଣମାନେ କେମିତି ଭାବୁଛନ୍ତି ୟାର? ପାଠ ପଢିଛନ୍ତି, ପାଠ ଏକଦମ ସମାନ। ଏଠି ବି ଆପଣ ଆର୍ଆଇ ପାଇଁ ଯାହା ପଢୁଛନ୍ତି କି ଏସ୍ଆଇ ପାଇଁ ଯାହା ପଢୁଛନ୍ତି, ରେଲୱେ ବି ତ ସେଇଆ ନା ଡିଅର? ସେଇ ଜିକେ, ସେଇ ମ୍ୟାଥ, ସେଇ ଇଂଲିଶ, ସେଇ କହିଲା ଭଳିଆ ସବୁ ଜିନିଷ। ତେଣୁ ପକାନ୍ତୁ ଫର୍ମ। ଆଉ ଜମା ବି 500 ଟଙ୍କା, 250 ଟଙ୍କା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ଜୀବନର ଥରିଏ ହେଇଗଲା ପରେ 500 250ର କହିଲା ଭଳିଆ କିଛି ବି ମୂଲ୍ୟ ନଥିବ ସେତେବେଳେ, ବୁଝିଲେ କି ନାହିଁ? ତେଣୁ ହଁ, ଏକଥା ବି ତ ଠିକ ସେଇଆ, ଯଦି ଆପଣ ଏକ୍ଜାମ ଦେଇ ଦେଉଛନ୍ତି, ସେ ପଇସା ବି ସେମାନେ ରିଟର୍ନ କରିଦେଉଛନ୍ତି। ଆରେ, ବୁଝିପାରୁଛନ୍ତି ନା ନାହିଁ? କାରଣ ରେଲୱେରେ ଫର୍ମଟେ ଆପଣଙ୍କ ପାଇଁ 500 ଟଙ୍କା ପଡ଼ିବ, ନହେଲେ ଆପଣ ଯଦି କୋଟା ଅଛି ଆପଣଙ୍କ ପାଖରେ ତ 250 ଟଙ୍କା ପଡ଼ିବ। ତେଣୁ ମୋ କଥା ମାନିକି ଡିଅର ପକାନ୍ତୁ। ଦେଖନ୍ତୁ ନା, ଏଇ ଯୋଉ ଆଜି ଏଇ ଦେଖନ୍ତୁ, ଆଜି କେତେ ତାରିଖ? ଆଜି 29, ତ 28 ତାରିଖ। ଚିନ୍ତା କରନ୍ତୁ, 28/10/2025ର ଯୋଉ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଲୱେ, ଯୋଉଟା କି 3058ଟା ପୋଷ୍ଟ ବାହାରିଥିଲା, ତାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି। ଯଦି ଏଯାଏଁ ଆପଣ ପକେଇବା ଷ୍ଟାର୍ଟ କରିନାହାନ୍ତି, ମୁଁ କହିବି ଡିଅର, ଆଜିଠୁ ପକେଇ ଦିଅ। ଏକଦମ ଲାଷ୍ଟକୁ ରଖିବ ନାହିଁ। କାରଣ ଦେଖନ୍ତୁ, ଆପଣ ସେଣ୍ଟ୍ରାଲ ଲେଭେଲ ଏକ୍ଜାମ ମାନେ ସମସ୍ତେ ଲାଷ୍ଟ ମୋମେଣ୍ଟରେ ପକେଇବେ, ହବ ନାହିଁ ହବ, ଏସବୁ ଜିନିଷ ଅସୁବିଧାରେ କାହିଁକି ପଡ଼ିବେ? ଏବେରୁ ପକେଇଦେବେ। ଦେଖନ୍ତୁ, ମୁଁ ଯାହା କହୁଛି ମୋ ମନ କଥା ଆପଣମାନେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ମନ କଥା କ'ଣ ହବା ଦରକାର। ଦେଖନ୍ତୁ, 28 ତାରିଖ, ମୋ କଥା ମାନିକି ଯଦି ମତେ ଲିଟରାଲି ଭଲ ପାଉଥିବେ ଆପଣମାନେ, ପକେଇଦେବେ ଫର୍ମ, ପଛ ଘୁଞ୍ଚା ଦେବେ ନାହିଁ। 27 ନଭେମ୍ବର ପର୍ଯ୍ୟନ୍ତ ଅଛି, ଠିକ ଅଛି, କିନ୍ତୁ ଏତେ ବାଟ ପର୍ଯ୍ୟନ୍ତ ନେବେ ନାହିଁ, କାରଣ ଏଟ୍ the ଏଣ୍ଡରେ ବହୁତ ପ୍ରୋବ୍ଲେମ ହଉଛି ଫର୍ମ ପଡ଼ିବାରେ। ତେଣୁ ଆପଣମାନେ ପକେଇଦେବେ। ପଇସା ଦେବାର ଲାଷ୍ଟ ଡେଟ୍ ଡିଅର 29 ତାରିଖ, 29/11/2025 ସୁଦ୍ଧା ପଇସା ଦେଇଦେବେ। ଏତେ ଦିନ ରଖିବେ କାହିଁକି? ଯୋଉଦିନ ଫର୍ମ ପକେଇବେ ସେଇଦିନ, ନହେଲେ ସେଇ 2-3 ଦିନ ଭିତରେ ଫର୍ମ ପଇସା ପକେଇବା କାମ ସାରିଦେବେ। 28 ତାରିଖ ଆରମ୍ଭ ହେଇଯାଇଛି। ଏଇ ମାସ ଛାଡ଼ନ୍ତୁ, ନହେଲେ ନେକ୍ସଟ ମାସ ମାନେ ନଭେମ୍ବର 1-2 ଭିତରେ ପକେଇକି କାମ ସାରିଦେବେ, ବୁଝିଗଲା? ଯଦି ବି କିଛି ଭୁଲ ଭଟକ ହେଇଯାଉଛି ଫର୍ମର, ସିଏ ଏତିକି ଦିନ ଟାଇମ ଦେଇଛନ୍ତି ଯେ 30 ତାରିଖରୁ 9 ତାରିଖ, ମାନେ 30 ନଭେମ୍ବର, ମାନେ ଆଉ ଜାନୁଆରୀ 9 ତାରିଖ, ମାନେ ସରି, କ'ଣ କହିଲେ, ଡିସେମ୍ବର 9 2025 ଭିତରେ ଆପଣ ଫର୍ମରେ କିଛି ବି ରେକ୍ଟିଫିକେସନ କରିପାରିବେ, ବୁଝିଗଲା? ଆଚ୍ଛା, ମାନେ ମଡିଫିକେସନ କିଛି କରିପାରିବେ, ଏକଥା ଜାଣିଥାନ୍ତୁ। ଆଚ୍ଛା, କେତେଟା ପୋଷ୍ଟ ଦେଖିଲେ? ଦେଖନ୍ତୁ, ଏଇଠି ରାଉଣ୍ଡ କରିକି ବି ରଖିଛି ଡିଅର, 3058ଟା ପୋଷ୍ଟ। ଦେବାଶିଷ ଭଳିଆ କହିବେ ନାହିଁ କି ମୁଁ ପକେଇବି ନାହିଁ, ମୋର ତ ହଉନାହିଁ ଓଡ଼ିଶା ଏକ୍ଜାମ, କେମିତି ହବ ନ୍ୟାସନାଲ ଏକ୍ଜାମ, ସେସବୁ ଚିନ୍ତାଧାରା ଆଣିବେ ନାହିଁ। କାରଣ ଆପଣ ଜାଣିନାହାନ୍ତି, ଭଗବାନ ଆପଣଙ୍କ ପାଇଁ ହୁଏତ ସୁନା କଳସୀ ରଖିଛନ୍ତି, ବୁଝିଲେ କି ନାହିଁ? କାଲି ଯିଏ ଧନୀ ଆଜି ସିଏ ଭିକାରୀ, ସେମିତି ବି ମାନେ କହିଲା ଭଳିଆ ପ୍ରୁଫ ବି ଆପଣ ଦେଖିଛନ୍ତି ନା ନାହିଁ? ତେଣୁ ସେସବୁ କିଛି ଭାବନ୍ତୁନି ଯେ ହବନି। ପାଠ ପଢିଛନ୍ତି ମାନେ କେତେବେଳେ ଭଗବାନ ଆପଣଙ୍କ ପେନ୍ର ବସିଯିବେ ଆସିକି, ଜାଣିପାରିବେନି ଆପଣ। ତେଣୁ ପରୀକ୍ଷା ଦିଅନ୍ତୁ, ଯାହା ବି ବାହାରୁଛି ପକାନ୍ତୁ, ଗୋଟେ ପୋଷ୍ଟ ବାହାରିଲେ ବି ପକାନ୍ତୁ। ସୋ that ପରୀକ୍ଷାଟା ବାରମ୍ବାର ଦେଲେ ଫେଲୁଏର ଯେତେ ଥର ହେବେ ନା, ଗୋଟେ ପ୍ରକାର we ପାଇଯିବେ ଆପଣ। ଯେମିତି ଆପଣ ଜାଣିଥିବେ, ବଲ୍ବ ଯେତେବେଳେ ଉଦ୍ଭାବନ କରିଥିଲେ, କିଏ ଉଦ୍ଭାବନ କରିଥିଲେ ଡିଅର? ମତେ ଜଣାଇବେ ତ ଆପଣ। ଜିକେ ତ ଏତେ ଡିଟେଲ ମୁଁ ଆଲୋଚନା କରୁଛି, ମତେ କହିବେ ବଲ୍ବ କିଏ ଉଦ୍ଭାବନ କରିଥିଲେ? 10,000 ଥର ଫେଲ ହେଲା ପରେ ଗୋଟେ ଲୋକ କହୁଛି କି ମୁଁ 10,000 we ଜାଣିଗଲି କେମିତି ନହବ ବଲ୍ବ, ବୁଝିଲେ କି ନାଇଁ? ଆପଣମାନେ ସେଇଭଳିଆ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଦେଲେ ହିଁ ସିରିୟସନେସ୍ ମନରେ ରୁହେ। କାଜୁଆଲି ବସିଯାଆନ୍ତୁ ନାହିଁ, ହଁ ଦେଖିବା, ବାହାରିଲେ ପକେଇବା, ଏଇସବୁ ନୁହେଁ। ବାହାରିଛି ପକାନ୍ତୁ, ବୁଝିଲେ? ସମସ୍ତଙ୍କ ସହିତ କମ୍ପିଟିସନ କରନ୍ତୁ। ବାହାରିଛି ଦେଖନ୍ତୁ, ଏଇ ଯୋଉ କମର୍ସିଆଲ, ଯୋଉ କ'ଣ କହିଲେ, କମର୍ସିଆଲ କମ୍ ଟିକେଟ କଲେକ୍ଟର, ଆଉ ଆପଣଙ୍କର ଯୋଉ ଆକାଉଣ୍ଟାଣ୍ଟ, ଜୁନିୟର କ୍ଲର୍କ, ଟାଇପିଷ୍ଟ, ଯୋଉ ଟ୍ରେନ୍ କ୍ଲର୍କ, ବଢିଆ ଜବ୍ ଡିଅର। 18ରୁ 30 ବର୍ଷ ଏଜ୍ ରିଲାକ୍ସେସନ କଥା ବି ଦେଖନ୍ତୁ, ମୁଁ ଆଗକୁ କହୁଛି। ଇନିସିଆଲ ପେ 21,700। ଦେଖନ୍ତୁ ନା, ରେଲୱେରେ ତ ଭାଇ କିଙ୍ଗ ଜବ୍, କାରଣ ଆପଣଙ୍କ ପାଇଁ ମେଡିକାଲ ସୁବିଧା କେତେ କଣ ୟାର, ଆଉ ଗୋଟେ ସେଣ୍ଟ୍ରାଲ ଏମ୍ପ୍ଲୟି ଆପଣ ହେବେ ଡିଅର, ହେଲା। ଆଉ ରେଲୱେରେ ବହୁତ ଜଲ୍ଦି ଆପଣଙ୍କର ପ୍ରମୋସନ ବି ହବ। ଡିପାର୍ଟମେଣ୍ଟାଲ ଏକ୍ଜାମ ଅଛି ଡିଅର, ବୁଝିଲେ କି ନାହିଁ? ମୁଁ ତ ଏଇଆ କହିବି, ଓଡ଼ିଶାର ଏକ୍ଜାମଠୁ ବହୁ ଗୁଣରେ ଭଲ ହଉଛି ରେଲୱେ ସେଣ୍ଟ୍ରାଲ ଜବ୍, ନୁହେଁ କି ରେ? ଯୋଉମାନେ କରିଛନ୍ତି ତାଙ୍କୁ ପଚାରିବେ, ଭାରି ବଢିଆ ଜିନିଷ, ବୁଝିଲେ? ଦେଖନ୍ତୁ, ଏଇ ଯୋଉ ଏଇଟା ସବୁଠୁ ଅଧିକା ଅଛି, 24 24ଟା ପୋଷ୍ଟ ଅଛି କମର୍ସିଆଲ କମ୍ ଟିକେଟ କଲେକ୍ଟର, ଯୋଉ ଟିକେଟ କ୍ଲର୍କ। ତେଣୁ ମନେ ରଖିଥିବେ। ଆଉ ଗୋଟେ ଜିନିଷ ମୁଁ ଏଇଠି ବି ରାଉଣ୍ଡ କରିକି ସବୁ ରଖିଛି ଡିଅର। ଦେଖନ୍ତୁ, ଯୋଉ ଯୋଉ ଗୁଡା କଥା କହିବି ଆପଣଙ୍କୁ, ଏଇ ଦେଖନ୍ତୁ, ଏଇ ଜାଗାର ସେ କହିଛି ଯେ କୋଉ କୋଉ ବୟସର ପିଲାମାନେ ପକେଇ ପାରିବେ। ଯଦି ଆପଣ ଦୁଇ, ଏଇ ଚିନ୍ତା କରନ୍ତୁ, 2/1/1996, ଏଇଟା 2/1/1996, ମାନେ 2 ତାରିଖ 1996 ଜାନୁଆରୀ ପରେ ଜନ୍ମ ହେଇଥିବେ ଆଉ 1/1/2008 ଭିତରେ ଜନ୍ମ ହେଇଥିବେ ଯଦି, ତ ଆପଣମାନେ ଫର୍ମ ପକେଇ ପାରିବେ, କାରଣ ଆପଣଙ୍କ ବୟସ ସୀମା ସେତିକି ଭିତରେ ପରମିଟ ରହିବ। ବୁଝିଲେ କି ନାଇଁ? ଆଚ୍ଛା, ଭାବିବେ କି ସାର୍ ଏତେ କ୍ଲାରିଟି କମ୍ ବାଲା ଆଣିଛନ୍ତି କାହିଁକି? ଆରେ ମୁଁ ଆଣି ନାହିଁ। ଆପଣ ଯଦି କୌଣସି ବି ରେଲୱେ ସାଇଟ୍କୁ ଯିବେ ନା, କୌଣସି ବି ରେଲୱେ ସାଇଟ୍କୁ ଯିବେ, ତେଣିକି ଆରଆରବି ଭୁବନେଶ୍ୱର ହଉ କି ଆରଆରବି କୌଣସି ବି ରେଲୱେ ସାଇଟ୍କି ଯିବେ, ଦେଖିବେ ଏତିକି କ୍ୱାଲିଟି ଖରାପ ବାଲା ହିଁ ସେ ଅପଲୋଡ କରିଛନ୍ତି ପିଡିଏଫ୍। ତେଣୁ ଟିକେ ମ୍ୟାନେଜ କରନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଯଦି 1996 ମସିହା ଆଉ 2008 ଭିତରେ ଆପଣ ଜନ୍ମ ହେଇଛନ୍ତି, ତ ଆପଣମାନେ ଆରାମସେ ଫର୍ମ ପକେଇବେ, ହେଲା। ଆଉ ଯଦି ଆପଣଙ୍କ ପାଖରେ ଓବିସି ଅଛି, ତ 1993 ମସିହା ଆଉ 3 ବର୍ଷ ଏଜ୍ ରିଲାକ୍ସେସନ ପାଇଗଲେ ଡିଅର। ଯଦି ଆପଣ ଏସସି କି ଏସଟି ଅଛନ୍ତି, ତ 1991 ଭିତରେ, ମାନେ ତାପରେ 1991 ଯୋଉ ଆପଣଙ୍କର 2/1/1991 ପରେ ଯଦି ଜନ୍ମ ହେଇଛନ୍ତି, ପକେଇ ପାରିବେ। ବୁଝିଲେ ଡିଅର? ତେଣୁ ଫର୍ମ ପକାନ୍ତୁ, ନିଶ୍ଚିତ ପକାନ୍ତୁ। ହାତରେ ଟାଇମ୍ ଅଛି ଯଦି ଜମା ବି ପଛଘୁଞ୍ଚା ଦେବେନି, 500 ଟଙ୍କା ପାଇଁ ଡରିବେନି, ହେଲା। ଦେଖନ୍ତୁ, 500 ଟଙ୍କା ଆପଣଙ୍କ ଫର୍ମ ଟିକେ ପଡ଼ିବ। ଆଉ ଯେତେବେଳେ ଆପଣ ସିବିଟି 1 ଏକ୍ଜାମ ଦେବେ, କାରଣ ଯୋଉ ରେଲୱେରେ କ'ଣ ସିବିଟି 1 ହବ, ତାପରେ ସିବିଟି 2 ହବ, ତାପରେ ଯୋଉ ଆପଣଙ୍କର ସ୍କିଲ୍ ଟେଷ୍ଟ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ଆପଣ ଜବ୍ ପାଇବେ। ଆଚ୍ଛା, ବହୁତ ଏଇଭଳିଆ ଯୋଉ ଯେତିକି ମୁଁ ଆପଣଙ୍କୁ କହିଲିନି କି ଡିଅର, ଏଇ ଯୋଉ ଏଇଗୁଡ଼ା ବାହାରିଛି କହିଲି ଯେ କ'ଣ କ'ଣ ବାହାରିଛି ବୋଲି ଏଇଠି କହିଲି ନା, ତ ୟା ଭିତରେ ବି ସବୁ ଗୁଡାକରେ ବି ଦରକାର ନାହିଁ, ଯୋଉ କ'ଣ କହିଲେ ସ୍କିଲ୍ ଟେଷ୍ଟ ଦରକାର ନାହିଁ। ମୁଁ ସେ କଥା ବି କହିବି ଆପଣଙ୍କୁ, ହେଲା କି, କୋଉ ଗୁଡାକର ଦରକାର ନାହିଁ। ତେଣୁ ଆପଣଙ୍କର କାମ କ'ଣ ଡିଅର? ଫର୍ମ ପକେଇବେ, 500 ଟଙ୍କା ପଡ଼ିବ। ଯଦି ଆପଣ ଜେନେରାଲ ପିଲାଟିଏ ଅଛନ୍ତି, ହେଲା, ତ ଆପଣଙ୍କୁ ପଇସା ରିଫଣ୍ଡ ହେଇଯିବ 400 ଟଙ୍କା। କ୍ଲିୟର ଯେ ଦେଖାଉନି, ମୁଁ ଏଠି ଜୁମ୍ କରିଦେଉଛି ଡିଅର। ତେଣୁ 400 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯିବ ଏକ୍ଜାମ ସିବିଟି 1 ଏକ୍ଜାମଟା ଦେଇଦେଲେ, ହେଲା। ଆଉ ଯଦି ଆପଣ ମାନେ କୋଟା ଅଛି ଆପଣଙ୍କ ପାଖରେ, ଏସସି ଅଛନ୍ତି କି ଏସଟି ଅଛନ୍ତି କି ଏକ୍ସ ସର୍ଭିସ ମ୍ୟାନ୍ କି ପିଡବ୍ଲ୍ୟୁଡି ମାନେ କି ଫିମେଲ କି ଟ୍ରାନ୍ସଜେଣ୍ଡର କିଛି ବି, ତ ଆପଣମାନେ ଫର୍ମ ପକେଇଲେ ଆପଣଙ୍କୁ 250 ଟଙ୍କା ପଡ଼ିବ। ଆଉ ଯେତେବେଳେ ଆପଣ ଏକ୍ଜାମ ଟିକେ ଦେବେ ନା, ସିବିଟି 1 ପ୍ରଥମେ ଏକ୍ଜାମ ହେଇଯିବ, ପ୍ରିଲିମିନାରୀ ଏକ୍ଜାମ, ତ ସେତେବେଳେ ଆପଣ ଟୋଟାଲି ଏକ୍ଜାମ ପ୍ରାଇସ୍ ମିଳିଯିବ। ତାହେଲେ ୱାନ୍ ଟାଇପ୍ ଅଫ୍ ଯଦି ଆପଣ ଜେନେରାଲ ହେଇଥିବେ 100 ଟଙ୍କା ହିଁ ଫର୍ମ ପଡୁଛି। ଯଦି ଆପଣ ଅଲଗା ମାନେ ଏଇ ବର୍ଗର ହେଇଥିବେ, ତ ଆପଣଙ୍କୁ ଜିରୋ ହିଁ ପଡ଼ିଯିବ ପ୍ରାଇସ୍। ତେଣୁ ଫର୍ମ ପକାନ୍ତୁ, ହେଲା ରେ। ଜମା ବି ମୋ କଥା ମାନିବେ, ଜମା ବି ପଛଘୁଞ୍ଚା ଦେବେନି, କାରଣ ଇଏ ଟାଇମ୍ ମିସ୍ କରିଯିବେ ଡିଅର। ବହୁତ ପିଲା ବି ଏବେ ବି ତରସୁଛନ୍ତି ଏଇ ଏକ୍ଜାମ ପାଇଁ ସବୁ, ହେଲା। ରିଲାକ୍ସେସନ ନାହିଁ, ବୟସ ସୀମା ସରିଗଲାଣି। ରେଲୱେ ଆପଣଙ୍କ ଟାଇମରେ ଏମିତି କେତେ ଆଟେଣ୍ଟିଭଲି ବାହାର କରୁଛି, ଆପଣମାନେ ଦେଖିଥିବେ କେତେ ସାରା ପୋଷ୍ଟ ବି ବାହାର କଲାଣି। ତେଣୁ ଏତେ ଆଟେଣ୍ଟିଭଲି ବାହାର କରୁଛି ମାନେ ଆପଣ ଚିନ୍ତା କରନ୍ତୁ, ଆପଣ ବରଦାନ ପାଇଛନ୍ତି ଯେ ପରୀକ୍ଷା ଦେବେ ବୋଲି। ବହୁତ ପିଲା ଏମିତି ବି ଅଛନ୍ତି ପାଇଲେନି, ଟାଇମ ପଳେଇଲା, ବୁଝିଲେ ନା? ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ରେଲୱେ ଟିକେଟ କ୍ଲର୍କ ଅଛି, ସିବିଟି 1 ସିବିଟି 2 ସମସ୍ତେ ଦେବେ ଡିଅର। କିନ୍ତୁ ଚିନ୍ତା କରନ୍ତୁ, ମୁଁ ଏଇଠି ସେଥିପାଇଁ ସେତିକି ଭଳିଆ ମୁଁ ଯେତେବେଳେ ଦେଖୁଥିଲି, ନ୍ୟୁଜଟାକୁ ଦେଖୁଥିଲି ନା, ମୁଁ ଏଇଠି ରାଉଣ୍ଡ କରି ରଖିଦେଇଥିଲି। ତ ଏମାନଙ୍କର ଏଇ ଯୋଉ ସ୍କିଲ୍ ଟେଷ୍ଟ ନାହିଁ, କୋଉମାନଙ୍କର? ଯୋଉ କମର୍ସିଆଲ କମ୍ ଟିକେଟ କ୍ଲର୍କ, ତାଙ୍କର ସ୍କିଲ୍ ଟେଷ୍ଟ କିଛି ଦରକାର ନାହିଁ। ଡାଇରେକ୍ଟ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ହବ ସିବିଟି 1 ସିବିଟି 2। ଯଦି ଆପଣ ଭଲ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ଚାକିରି ପାଇଯିବେ ଡିଅର, ଡାଇରେକ୍ଟ ଚାକିରି। ବୁଝିଲେ କି ନାହିଁ? ଯଦି ଆପଣ ଯୋଉ ଟାଇପିଷ୍ଟ ରହିଲା, ଯୋଉ ଆକାଉଣ୍ଟାଣ୍ଟ ଟାଇପିଷ୍ଟ ଯୋଉମାନେ ରହିଲେ, ତାମାନେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡିବ ଟାଇପିଂ। ଏଇଠି ଦେଖନ୍ତୁ, ଆପଣଙ୍କୁ ଟାଇପିଷ୍ଟ ସ୍କିଲ୍ ଟେଷ୍ଟ ଦେବାକୁ ପଡିବ। ଯଦି ଆପଣ କୌଣସି ବି ଟାଇପିଷ୍ଟ ବାଲା ଚାକିରି କରିବେ, ମାନେ ଟାଇପିଷ୍ଟ ମାନେ ସ୍କିଲ୍ ଟେଷ୍ଟ ଦେବେ, ଟାଇପିଷ୍ଟ ଚାକିରି କରିବେ, ଟାଇପିଷ୍ଟ ସ୍ପିଡ କରିବା ପାରିବା ଦରକାର, ବୁଝିଲେ କି ନାହିଁ? ଆଉ ଟାଇପିଷ୍ଟଟା ବି ବହୁତ ବଡ କଥା ନୁହେଁ। ଆପଣ ମୁଁ ଲେଖିଦଉଛି ଏଇଠି, ଏଇ ଜାଗାରେ ବି ମୁଁ ଲେଖିଛି, ହେଲା କି? ଏଠି ଲେଖିଦଉଛି, ଯଦି ଆପଣ ହିନ୍ଦୀରେ ଟାଇପ କରୁଛନ୍ତି, ହିନ୍ଦୀରେ ଲେଖିବେ, ତାହେଲେ 30ଟା ୱାର୍ଡ ଦରକାର। ପ୍ରତି ମିନିଟକୁ 30ଟା ୱାର୍ଡ ଟାଇପ କରିପାରୁଥିବା ଦରକାର ସଠିକ ଭାବରେ, ଭୁଲ ଭାଲ ନୁହେଁ। ଯଦି ଆପଣ ଇଂଲିଶରେ ଟାଇପ କରୁଛନ୍ତି ଡିଅର, ଇଂଲିଶରେ, ତ ଆପଣମାନେ ମନେ ରଖିଥିବେ 35ଟା ୱାର୍ଡ ପର ମିନିଟ, ଗୋଟେ ମିନିଟ ଭିତରେ ଯେମିତି 35ଟା ଠିକ ୱାର୍ଡ ଲେଖିପାରୁଥିବେ। ଯଦି ଲେଖିପାରୁଛନ୍ତି, ତ ଆପଣଙ୍କର ସ୍କିଲ୍ ଟେଷ୍ଟ ବି କ୍ଲିୟର ହେଇଯିବ। ତାପରେ ମେଡିକାଲ ଟେଷ୍ଟ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ। ମେଡିକାଲ ତ ପ୍ରାୟ କ୍ଲିୟର ହେଇଯିବ, ବୁଝିଲେ କି ନାଇଁ? ତେଣୁ ମନେ ରଖିକି ଫର୍ମ ପକେଇବେ, ମନେ ରଖିକି ଯୋଉ କ'ଣ, ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ଟାଇପିଷ୍ଟ ଏଇସବୁ ଟାଇପିଷ୍ଟ ପାଇଁ ପକଉଛନ୍ତି, ମୋର ଏଇଆ ଆପଣଙ୍କୁ ରେକମେଣ୍ଡେସନ ରହିବ, ରେକମେଣ୍ଡେସନ ନୁହେଁ ତ ମୋ କଥା ପଦି ଆପଣଙ୍କ ପାଇଁ ରହିବ ଗୋଟେ ବଡ ଭାଇ ହିସାବରୁ, କ'ଣ ଯେ ଆପଣମାନେ ହାଲକା ଫୁଲକା ଟାଇପ ମାନେ ଆରମ୍ଭ କରିଦିଅନ୍ତୁ, ନହେଲେ ପାରିବେନି ସେତେବେଳେ, ହେଲା କି? ତେଣୁ ଏଇଆ ଗୋଟେ ଛୋଟ ନୋଟିସଟେ ଥିଲା ଡିଅର, ମୁଁ ଆପଣମାନଙ୍କୁ ଜଣେଇଲି। ହଁ, ଆପଣମାନେ ଭାବୁଥିବେ ସାର୍ ସିଲାବସ୍ କ'ଣ? ଦେଖନ୍ତୁ ନା, ସିଲାବସ୍ ମୁଁ ଏଇଠି ଆପଣଙ୍କୁ ଜଣେଇ ଦଉଛି। ଆରେ ୟାର, ଗଲା କୁଆଡ଼େ ସିଲାବସ୍? ମୁଁ ଏଇଠି ହିଁ ଦେଖିଥିଲି। ହଉ ଛାଡ଼, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଲେଖି ଦଉଛି ସିଲାବସ୍। ଏଇ ବ୍ଲାଙ୍କ ପେଜ ଅଛି, ଲେଖିଦେବା। ଦେଖନ୍ତୁ, ମାତ୍ର ଯଦି ଆପଣ ସିବିଟି 1 କଥା କହୁଛି, ତାପରେ ସିବିଟି 2 କୁ ଆଇଲେ ମୁଁ ଆପଣଙ୍କୁ ଫେର ଜଣେଇଦେବି। ଆଗରେ ତ ଟାର୍ଗେଟ ରଖନ୍ତୁ, ମାନେ କ'ଣ କହିଲେ, ପ୍ରଥମ ପାହାଚ, ତାପରେ ତା ଉପରକୁ ଦେଖିବେ।
ବୁଝିଲେ କି ନାହିଁ? ତେଣୁ ପ୍ରଥମ ପାହାଚରେ ଗୋଡ଼ ଦେବେ। ତ ସିବିଟି 1ରେ ଆପଣଙ୍କର ମେଥ୍ ପଡ଼ିବ ଡିଅର, ବେଶୀ ନୁହେଁ, ରିଜନିଂ ପଡ଼ିବ, ବୁଝିଲେ କି ନାହିଁ? ଜିକେ ଜିଏସ୍ ପଡ଼ିବ, ବାସ୍ ଏତିକି ଜିନିଷ ହିଁ ପଡ଼ିବ। ତିନିଟା ପାର୍ଟ ପଡ଼ିବ, ହେଲା କି? ଆପଣଙ୍କ ପାଇଁ ଇଂଲିଶ ନାହିଁ, ସବୁଠୁ ବଡ଼ କଥା ଡିଅର, ଇଂଲିଶ ନାହିଁ। ତେଣୁ ଯେତିକି ପଢିଛନ୍ତି ହେଇଯିବନି? ନିଶ୍ଚିତ ହେଇଯିବ। ଆଗେ ତ ମନ ଭିତରେ ଏତିକି ଦୃଢ଼ ଆଣନ୍ତୁ, କିଛି ବି ନେଗେଟିଭିଟି ମନକୁ ଭାବନ୍ତୁନି। ତ ଆପଣ ଗୋଟେ ନେପୋଲିୟନ ବୋନାପାର୍ଟ ଷ୍ଟୋରି କହିଥିଲି, ମନେ ଅଛି ନା ଭୁଲି ଯାଇଛନ୍ତି? ଯେ ଯେତେବେଳେ ପ୍ରଥମ ଗୋଟେ ଦିଟା ଜାଗା ଜିତିକି ଆଇଲେ, ଆସିକି ତାଙ୍କର ସମସ୍ତେ ନିଜର ଗୁରୁ ରଖନ୍ତି, ତ ସିଏ ତାଙ୍କର ବି ଗୁରୁ ଥିଲେ ବା ବ୍ରାହ୍ମଣ ଥିଲେ। ସେତେବେଳେ ଆସିକି ପଚାରିଲେ, "ବାବା, ମୁଁ ପୃଥିବୀ ବିଜୟୀ ବୀର ହେଇପାରିବି?" ତ ତାଙ୍କର ଯିଏ ବାବା ଥିଲେ, ସିଏ ହାତ ଦେଖିକି କହିଲେ, "ବାବୁ, ତୋ ହାତର ରେଖା ଆଉ ଟିକେ କମିଗଲା। ତୁ ଯଦି ଆଉ ଟିକେ ଅଧିକା ରେଖା ଥାନ୍ତା, ତୁ ତାହେଲେ ପୃଥିବୀ ବିଜୟୀ ବୀର ହେଇପାରିଥାନ୍ତୁ।" ରାଜା ମାନେ ତ ସାଇଡର ଖଣ୍ଡା ତରୱାଲ ସବୁ ରହିଥିବ, ସାଇଡର ତାଙ୍କର କମର ପାଖରେ ଥିଲା ତରୱାଲ, କାଢିଲେ, ତାଙ୍କ ହାତର ରେଖାଟାକୁ ଆଉ ଟିକେ ବଢେଇ ଦେଲେ। ସେ ଯୋଉ ବାବା ଜଣକ ବସିଥିଲେ, ସେ ଦେଖିକି ସକ୍ଡ ହେଇଗଲେ। କହେ, ଇଏ ପଚାରୁଛନ୍ତି, ଏବେ ମୁଁ ପୃଥିବୀ ବିଜୟୀ ବୀର ହେଇପାରିବି ତ? ତାର ମାନେ କହିବାର ଜିନିଷ ଏଇଆ, ଡିଟରମିନେସନ ଯଦି ଷ୍ଟ୍ରଙ୍ଗ ଥିବ, କିଛି ବି ଆପଣ ପାର ହେଇକି ପଳେଇବେ। ଯଦି ମନ ଭିତରେ ଡର ଥିବ, ସବୁ ପଢିକି ବି ପିଲା ଏକ୍ଜାମ ଖରାପ କରିକି ଯାଉଛନ୍ତି। କାହିଁକି? ମନରେ ଡର, ଭୟ, ଏ କଣ ପଢିଯିବ, କରିପାରିବିନି। ତେଣୁ ଡର ଆଗେ ହଟାନ୍ତୁ, ଭୟ ହଟାନ୍ତୁ, ପାଠ ପଢି ଚାଲନ୍ତୁ ଟିକେ। ମୁଁ ଅଛି, କିଛି ଟେନସନ ନିଅନ୍ତୁନି, ବୁଝିଲେ କି ନାଇଁ? ଦେଖନ୍ତୁ, ମେଥ୍ ଆପଣଙ୍କର 30ଟା କ୍ୱେଶ୍ଚେନ୍ ପଡିବ। କ୍ୱେଶ୍ଚେନ୍ ମୁଁ ଏଇଠି ଲେଖୁଛି, QSTN ଲେଖିଦେଉଛି, ସୋ ଆପଣ ଜାଣିପାରିବେ କ୍ୱେଶ୍ଚେନ୍ ଆଉ ମାର୍କ। ଗୋଟେ କ୍ୱେଶ୍ଚେନ୍ ଗୋଟେ ମାର୍କ। ତେଣୁ 30ଟା କ୍ୱେଶ୍ଚେନ୍ ମାନେ 30 ମାର୍କ ପଇଲା ମ୍ୟାଥ୍। ରିଜନିଂ ବି ସେମ୍, 30ଟା କ୍ୱେଶ୍ଚେନ୍ 30 ମାର୍କ। ଟିକିଏ ପ୍ରାକ୍ଟିସ କରିବେ ମାନେ 60ରୁ ଆପଣ 40 50 ଆରାମସେ ନେଇ ଆସିବେ, 40 ତ ଖୁସିରେ ନେଇ ଆସିବେ। ମାନେ ମ୍ୟାଥ୍ ରିଜନିଂ ଏତେ ହାର୍ଡ ପଡେନି ରେଲୱେରେ, ଆପଣ ବି ଜାଣିଥିବେ। ଜିକେ ଜିଏସ୍ ଆପଣଙ୍କ ସହିତ ଟିକେ ଖେଳିବ, ନ ଖେଳେଇବା ପାଇଁ ମୁଁ ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, 40ଟା କ୍ୱେଶ୍ଚେନ୍ ପଡିବ ଜିକେ ଜିଏସ୍ ରେ, 40 ମାର୍କ, ତାମାନେ 100ଟା କ୍ୱେଶ୍ଚେନ୍ 100 ମାର୍କ। 90 ମିନିଟର ଟାଇମ ଡ୍ୟୁରେସନ ରହିବ, ମାନେ ଦେଢ ଘଣ୍ଟା, 1.30 ଆୱାର, ଯେତିକି ସମୟ ଆପଣଙ୍କର ଆର୍ଆଇ, ଆଇସିଡିଏସ୍ ଏଇସବୁ ଏକ୍ଜାମ। ଆଚ୍ଛା, ନେଗେଟିଭ ମାର୍କ ୟା ଦେହରେ କେତେ ରହିବ? ଯଦି ଆପଣ ଭୁଲ କରୁଛନ୍ତି ଡିଅର, -1.3 ରହିବ, ମାନେ 0.33 ମାର୍କ। ତିନିଟା ଭୁଲ କଲେ ଗୋଟେ କଟିଯିବ ଆପଣଙ୍କ ନେଗେଟିଭ ମାର୍କ। ସିବିଟି 2 ବାସ୍ ବଢିଯିବ ଟିକେ ଟିକେ। 120 ମାର୍କର ଏକ୍ଜାମ ହବ, ମାନେ 120ଟା କ୍ୱେଶ୍ଚନ, 120 ମାର୍କର ଏକ୍ଜାମ ହବ। ସେ ସମୟ ବ୍ୟବଧାନ ସେଇଆ ଡିଅର ରହିବ, ଦେଢ ଘଣ୍ଟା, ବୁଝିଲେ କି ନାଇଁ? ତେଣୁ ଏବେରୁ ଲାଗି ପଡନ୍ତୁ, ଟାଇମ ଲସ୍ କରନ୍ତୁନି। ବଢିଆ ଅପରଚ୍ୟୁନିଟି ଡିଅର, କେବେ ମିସ୍ କରିବେନି। ଯେମିତି ମୋର କହିବା କଥା, ପୁରା ଭଲିକି ଲାଗନ୍ତୁ। ହଁ, ଓଡ଼ିଶା ଏକ୍ଜାମ ଆଇଲା ମାନେ ଭଲିକି ଲାଗିବେ, ତାପରେ କାଜୁଆଲ ହେଇଯିବେ ନା, ଭଲିକି ବାଗେଇକି ଲାଗନ୍ତୁ। ହଁ, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ମୁଁ ଗୋଟେ ଚ୍ୟାନେଲ, ଆଉ ଗୋଟେ ଚ୍ୟାନେଲ କରିଛି ଡିଅର। ସେ ଚ୍ୟାନେଲଟା କ'ଣ କହିଲେ, ମାନେ ଗୋଟିଏ ଚ୍ୟାନେଲ ହେଲେ ଗୁଳେଇ ଘାଣ୍ଟି ଯାଉଛି। ସେ ଚ୍ୟାନେଲରେ କ'ଣ, ଯେତିକି ଆପଣଙ୍କର ରିଲେଟେଡ ଟୁ ସର୍ଟସ ରହିଲା, ମାନେ ଟ୍ରିକ୍ସ ବାଲା ସର୍ଟ ରହିଲା, କନସେପ୍ଟ, ଛୋଟ ଛୋଟ କନସେପ୍ଟ ରହିଲା, ଆଉ ଯେମିତିକି ଆପଣ ନ୍ୟୁଜ ରହିଲା, ଯେମିତି ଶାରଳା ପୁରସ୍କାର କିଏ ପାଇଲେ, ଯେମିତି ଛୋଟ ଛୋଟ ନ୍ୟୁଜ କଥା କହୁଛି, ଯେମିତି ନୋବେଲ ପ୍ରାଇଜ କିଏ ପାଇଲେ, ହେଲା କି? ଗୁଳେଇ ଘାଣ୍ଟି ନ ଯିବା ପାଇଁ ସ୍ୱତନ୍ତ୍ର ଗୋଟେ ନନ୍ଦନ ସାର୍ 2.0। ବାସ୍ ଆପଣ ନନ୍ଦନ ସାର୍ ମାରନ୍ତୁ, ନହେଲେ ଶୁଣନ୍ତୁ ନା, ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ଯଦି ହବ ଲଗେଇଦେବି ସେ ଲିଙ୍କଟା, ଆପଣମାନେ ଜଏନ୍ ହେଇଯିବେ। ନହେଲେ ଆପଣମାନେ ଗୋଟେ କାମ କରିବେ, ଏଇ ଯୋଉ ଚ୍ୟାନେଲରେ, ମେନ୍ ଚ୍ୟାନେଲରେ ପୋଷ୍ଟକୁ ଯାଆନ୍ତୁ, ପୋଷ୍ଟ ଚ୍ୟାନେଲର ପୋଷ୍ଟକୁ ଯିବେ, ଚ୍ୟାନେଲ ପୋଷ୍ଟ ବି ମୁଁ ଆପଣଙ୍କ ଲିଙ୍କ କରିଛି ସେଇ ଯୋଉ ଚ୍ୟାନେଲଟାକୁ, ବୁଝିଲେ କି ନାଇଁ? ତ ସେଠି ଆପଣ ଜଏନ୍ ହେଇଯାଆନ୍ତୁ। ତାର ଗୋଟେ ପ୍ରକାର ପ୍ରାକ୍ଟିସ ସବୁ ପ୍ରକାର ହବା ଦରକାର, କୁଇଜ ପ୍ରାକ୍ଟିସ ହେବା ଦରକାର, ସବୁ ଜିନିଷ ହେଲା। ତେଣୁ ମୋର ଏଇଆ ବାର୍ତ୍ତା ରହିବ ଡିଅର, ଆପଣମାନେ ଫର୍ମ ପକାନ୍ତୁ, ଲାଗି ପଡ଼ନ୍ତୁ, ଟାଇମ ଲସ୍ କରନ୍ତୁନି। ବହୁତ ହେଭି ଭେକେନ୍ସି ଅଛି। ନିଜକୁ ଭାବନ୍ତୁନି ଛୋଟ ବୋଲି। ନିଜେ ଯେତେ ପର୍ଯ୍ୟନ୍ତ ନିଜକୁ ଛୋଟ ଭାବୁଥିବେ, ସେତେବେଳେ ମନକୁ ଛୋଟ ହେଇଯିବେ। ତେଣୁ ଭାବନ୍ତୁ ଆପଣମାନେ ବହୁତ ଭଲ ପଢିଛନ୍ତି, ନିଶ୍ଚିତ ଜବ୍ ହବ, ହେଲା। ଯେତିକି ଦିନ ଲାଗୁଛନ୍ତି ପୁରା ଦି ଯାଆନ୍ତି ଲାଗିଯାଆନ୍ତୁ ନା, ତାପରେ ଯେବେ ଯାହା ହବ ଦେଖାଯିବ ଡିଅର। ହଉ, ରହିଲି, ନିଶ୍ଚିତ ଦେଖା ହବା ପୁଣି ନୂଆ କ୍ଲାସରେ କଣ୍ଟେଣ୍ଟର ସହିତ, ନାହିଁ କି ଏଇସବୁ ଜିନିଷ। ଯଦି ଆପଣଙ୍କର କିଛି ବି ଦରକାର, ମତେ ଆପଣ ମେସେଜ କରିବେ। ରହିଲି ଡିଅର, କମେଣ୍ଟ ବକ୍ସରେ କହିବେ କ'ଣ ଦରକାର, କ'ଣ କ୍ଲାସ ଦରକାର, ମୁଁ ଆପଣଙ୍କ ପାଇଁ ଅଛି ଡିଅର, କିଛି ବି ଭାବନ୍ତୁନି। ରହିଲି dear, love you, thank you. ହଁ, ନିଜର ଭଲ ପାଇବା ଗୋଟେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ ଡିଅର। Thank you.